ନମସ୍କାର ଦର୍ଶକ ବନ୍ଧୁମାନେ, ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ, ଯେଉଁଟାକି ସୁଭଦ୍ରା ଯୋଜନାକୁ ନେଇ ବହୁତ ବଡ଼ ଅପଡ଼େଟ୍ ନେଇକି ଆସିଛି। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବ। ତାପରେ ସାଙ୍ଗମାନେ, ଆମ ଚ୍ୟାନେଲ୍ ଆପଣ ନୂଆ ଆସିଛନ୍ତି, ପ୍ରତିଦିନ ଆସୁଥାନ୍ତି, ନୂଆ ନୂଆ ଅପଡ଼େଟ୍ ପାଇବାକୁ ଚାହୁଁଥିଲେ ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ରଖନ୍ତୁ। ତା ସହିତ ପାଖରେ ବେଲ୍ ଆଇକନ୍ ଦବାଇ ଅଲ୍ କରି, ଯେତେବେଳେ ନୂଆ ନୂଆ ଅପଡ଼େଟ୍ ଦେବୁ, ସର୍ବପ୍ରଥମେ ଆପଣ ପାଖକୁ ଆମ ନୋଟିଫିକେସନ୍ ପହଞ୍ଚି ପାରିବ। ଏହି ସୁଭଦ୍ରା ଯୋଜନାରେ ଦେଖନ୍ତୁ, ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଦେଖନ୍ତୁ ଜାନୁଆରୀ 15 ପରେ ମିଳିବାକୁ ଯାଉଛି। ତ ଦେଖନ୍ତୁ, ସମସ୍ତ ମା ଭଉଣୀମାନେ ଯେଉଁମାନେ ଆବେଦନ କରିଛନ୍ତି, ସେମାନେ ଅପେକ୍ଷାରେ ଅଛନ୍ତି ଯେ ସେମାନଙ୍କୁ ଟଙ୍କା ମିଳିବ କି ନାହିଁ। ତ ଦେଖନ୍ତୁ, ସୁଭଦ୍ରା ଯୋଜନାର ଦେଖନ୍ତୁ ଏ ଷ୍ଟାଟସ୍କୁ ନେଇ ଦେଖନ୍ତୁ ସମସ୍ତଙ୍କ ମୁହଁରେ ବହୁତ ବଡ଼ ଦ୍ୱନ୍ଦ୍ୱ ରହିଛି, ଯେଉଁଟା ଦେଖନ୍ତୁ କେଉଁ କେଉଁ ମହିଳାମାନଙ୍କର ଦେଖନ୍ତୁ ଇ କେୱାଇସି ସ୍ଥିତି ତ କମ୍ପ୍ଲିଟ୍ ରହିଛି, ଇ କେୱାଇସି ପ୍ରକାର ଦେଖନ୍ତୁ ବାୟୋମେଟ୍ରିକ୍ ରହିଛି, ସ୍ୱୀକୃତି ସ୍ଥିତି ଏପ୍ରୁଭାଲ୍ ରହିଛି, ତାପରେ ଦେଖନ୍ତୁ ପେମେଣ୍ଟ ସ୍ଥିତିଟା ସକ୍ସେସଫୁଲ୍ ହେଇଛି। ତ ଏହି ମହିଳାମାନଙ୍କର ଦେଖନ୍ତୁ ଏଇଟା ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଛି, ଏମାନଙ୍କୁ ତ ମିଳିସାରିଛି। ଆଉ ଯେଉଁମାନଙ୍କର ଦେଖନ୍ତୁ ବର୍ତ୍ତମାନ ଇ କେୱାଇସି ସ୍ଥିତି ଯଦି କମ୍ପ୍ଲିଟ୍ ରହିଛି ଏବଂ ଦେଖନ୍ତୁ ଇ କେୱାଇସି ପ୍ରକାରରେ ଦେଖନ୍ତୁ ବାୟୋମେଟ୍ରିକ୍ ରହିଛି ଏବଂ ସ୍ୱୀକୃତି ସ୍ଥିତି ଯଦି ବ୍ଲାଙ୍କ ରହିଛି ଏବଂ ପେମେଣ୍ଟ ସ୍ଥିତି ବ୍ଲାଙ୍କ ରହିଛି, ଏମାନଙ୍କୁ ମିଳିବ କି ନାହିଁ, ଏଇଟା ତ ବହୁତ ବଡ଼ ପ୍ରଶ୍ନ ରହିଛି। ତ ଦେଖନ୍ତୁ, ସେମାନଙ୍କର ବର୍ତ୍ତମାନ ଦେଖନ୍ତୁ ଏଠାରେ ପେଣ୍ଡିଂ ରହିବା କଥା, ଯେଉଁଟା କମ୍ପ୍ଲିଟ୍ ହେଇଛି, ସ୍ୱୀକୃତି ସ୍ଥିତିରେ ଦେଖନ୍ତୁ ବ୍ଲାଙ୍କ ରହିଛି। ତ ଏଇ ମାଆକୁ ମିଳିବ କି ନାହିଁ? ଦେଖନ୍ତୁ, ସ୍ୱୀକୃତି ବ୍ଲାଙ୍କ ରହିଛି ଏବଂ ପେମେଣ୍ଟ ସ୍ଥିତିଟା ବ୍ଲାଙ୍କ ରହିଛି। ତ ଦେଖନ୍ତୁ, ସେମାନେ ତ ଇ କେୱାଇସି କମ୍ପ୍ଲିଟ୍ ହେଇଛି ଏବଂ ଇ କେୱାଇସି ପ୍ରକାର ଯାହାର ଏଠାରେ ଦେଖନ୍ତୁ OTP ଥାଏ, ଯେଉଁଟାକି ସେ OTP ଯାହାର ଦେଖନ୍ତୁ ଶୋ କରୁଥିବ, ସେମାନେ ଦେଖନ୍ତୁ ଇ କେୱାଇସି ଯେଉଁଟାକି ଫିଙ୍ଗର ପ୍ରିଣ୍ଟ କିମ୍ବା I scan ଦେଇକି ଯଦି ବାୟୋମେଟ୍ରିକ୍ ଜରିଆରେ ଯଦି ସେମାନେ କରିଛନ୍ତି, ଏଠାରେ ବାୟୋମେଟ୍ରିକ୍ ଶୋ କରୁଛି। ଆଉ ଏଠାରେ ଦେଖନ୍ତୁ କେଉଁ କେଉଁ ମାଆମାନଙ୍କର ଅଣ୍ଡର ପ୍ରୋସେସ୍ ରହିଛି। ତ ଏଇ ମା ଜଣଙ୍କର ଦେଖନ୍ତୁ ବ୍ଲାଙ୍କ ରହିଛି। ତ ଏଇ ମାଆକୁ ମିଳିବ କି ନାହିଁ ଦେଖନ୍ତୁ, ତ ମୁଁ କହିଦେଉଛି। ସେମାନେ ବର୍ତ୍ତମାନ ଦେଖନ୍ତୁ ତାଙ୍କ ବାୟୋଡାଟାଟା ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ ରହିଛି, ସେଥିପାଇଁ ଏଠାରେ ବ୍ଲାଙ୍କ ରହିଛି। ତାଙ୍କରି ଡାଟାଟା କନଫର୍ମ ହେଲେ ଦେଖନ୍ତୁ ତାଙ୍କର ଏଠାରେ ଅଣ୍ଡର ପ୍ରୋସେସ୍ ବୋଲି ଶୋ କରିବ। ତ ଦେଖନ୍ତୁ, ସେମାନେ ଚିନ୍ତା କରିବାର କିଛି ନାହିଁ। ଯଦି ଅଣ୍ଡର ପ୍ରୋସେସ୍ ଶୋ କରୁଛି, ଦେଖନ୍ତୁ ଏ ଜାନୁଆରୀ 15 ପରେ ଯଦି ମିଳିବାକୁ ଯାଉଛି ଚତୁର୍ଥ ପର୍ଯ୍ୟାୟ, କିଛି ଦିନ ପୂର୍ବରୁ ଦେଖନ୍ତୁ ଯେଉଁଦିନ ତାରିଖ ଘୋଷଣା କରିବେ ସରକାର, ଦିନେ 2 ଦିନ ପୂର୍ବରୁ ଏଟା ଦେଖନ୍ତୁ ତାଙ୍କର ଏଠାରେ ଏପ୍ରୁଭାଲ୍ ବୋଲି ଶୋ କରିବ। ଏବଂ ପେମେଣ୍ଟ ସ୍ଥିତି ଦେଖନ୍ତୁ, ଯେଉଁଦିନ ଟଙ୍କାଟା ଆସିବ, ପେମେଣ୍ଟ ସ୍ଥିତି ଦେଖନ୍ତୁ ସକ୍ସେସଫୁଲ୍ ଲେଖାଯିବ। ତାପରେ ଦେଖନ୍ତୁ ଆଉ ଗୋଟେ ଷ୍ଟାଟସ୍ ଦେଖିବାକୁ ଗଲେ ଦେଖନ୍ତୁ ଏଠାରେ ଗୋଟିଏ ଦେଖନ୍ତୁ ଯାହାର ପେଣ୍ଡିଂ ରହିଛି, ଇ କେୱାଇସି ଯଦି ପେଣ୍ଡିଂ ରହିଛି ଏବଂ ଦେଖନ୍ତୁ ଇ କେୱାଇସି ପ୍ରକାର ଯଦି OTP ରହିଛି ଏବଂ ସ୍ୱୀକୃତି ସ୍ଥିତିରେ ଯଦି ଅଣ୍ଡର ପ୍ରୋସେସ୍ ରହିଛି, ଏ ମା କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଇ କେୱାଇସି ସ୍ଥିତିରେ ଯେଉଁ ପେଣ୍ଡିଂ ରହିଛି, ଦେଖନ୍ତୁ ଏମାନଙ୍କୁ ଇ କେୱାଇସି କରିବାକୁ ପଡ଼ିବ, ଯେଉଁଟାକି ଦେଖନ୍ତୁ ନିକଟସ୍ଥ CSC ସେଣ୍ଟରକୁ ଯାଇ ଦେଖନ୍ତୁ ସେମାନେ ଇ କେୱାଇସି କରିଦିଅନ୍ତୁ। ଯଦି ତାଙ୍କର ସମ୍ପୂର୍ଣ୍ଣ ଭାବରେ କନଫର୍ମ ହେଇଗଲେ ଦେଖନ୍ତୁ ଏଠାରେ କମ୍ପ୍ଲିଟେଡ଼ ଲେଖାଯିବ, କମ୍ପ୍ଲିଟେଡ଼ ଶୋ କରିବ। ତାପରେ ଦେଖନ୍ତୁ OTP ଯାହା ରହିଛି, ଦେଖନ୍ତୁ ସେମାନେ ବାୟୋମେଟ୍ରିକ୍ ଜରିଆରେ ସେମାନେ ଇ କେୱାଇସି କରିବାକୁ ପଡ଼ିବ, ଯେଉଁଟାକି ହାତ ଚିହ୍ନ, ଯେଉଁଟାକି ଆଙ୍ଗୁଠି ଚିହ୍ନ, ଫିଙ୍ଗର ପ୍ରିଣ୍ଟ ଦେବାକୁ ପଡ଼ିବ, ନହେଲେ I scan କରିବେ। ଦେଖନ୍ତୁ ବାୟୋମେଟ୍ରିକ୍ ଜରିଆରେ ସେମାନେ ଇ କେୱାଇସି କଲେ ଦେଖନ୍ତୁ ଏଠାରେ ବାୟୋମେଟ୍ରିକ୍ ଶୋ କରିବ। ତାପରେ ଅଣ୍ଡର ପ୍ରୋସେସ୍ ଯାହା ରହିଛି, ଦେଖନ୍ତୁ ଏଇଟା ଯେତେବେଳେ ଦେଖନ୍ତୁ ତୁମର ସବୁ ବାୟୋଡାଟା ସବୁ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହେଇଯିବ, ଏଠାରେ ଅଣ୍ଡର ପ୍ରୋସେସ୍ ଶୋ କରୁଛି। ତ ଆପଣ ଦେଖନ୍ତୁ ବାୟୋମେଟ୍ରିକ୍ ଜରିଆରେ ଆପଣ ଇ କେୱାଇସି କରିଦିଅନ୍ତୁ। ତାପରେ ଆପଣମାନେ ଦେଖନ୍ତୁ ଆପଣଙ୍କ ଷ୍ଟାଟସ୍ରେ ଏଟା ଯେଉଁ ପେଣ୍ଡିଂ ରହିଛି, ଏଟା କମ୍ପ୍ଲିଟେଡ଼ ରହିବ ଏବଂ OTP ଜରିଆରେ ବାୟୋମେଟ୍ରିକ୍ ଶୋ କରିବ। ତାପରେ ଦେଖନ୍ତୁ ପେମେଣ୍ଟ ସ୍ଥିତି ବ୍ଲାଙ୍କ ସମସ୍ତଙ୍କର ରହୁଛି, କାହିଁକିନା ଯେଉଁଦିନ ଟଙ୍କାଟା ମିଳିବ, ଦେଖନ୍ତୁ ଯେଉଁ ତାରିଖରେ ସରକାର ଘୋଷଣା କରିବେ, ଗୋଟେ 2 ଦିନ ପୂର୍ବରୁ ଏଟା ଦେଖନ୍ତୁ ଆପଣଙ୍କର ସକ୍ସେସଫୁଲ୍ ଦେଖାଯିବ। ଯେଉଁମାନଙ୍କ ଷ୍ଟାଟସ୍ ଦେଖନ୍ତୁ ଏମିତି ଶୋ କରୁଛି, ଦେଖନ୍ତୁ ସେମାନେ ନିକଟସ୍ଥ CSC centre କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ ଦେଖନ୍ତୁ ସେମାନେ ନିଜ ନିଜର ଦେଖନ୍ତୁ ଇ କେୱାଇସି କରିନିଅନ୍ତୁ ଅତି ଶୀଘ୍ର, କାହିଁକିନା ଆଉ ମଧ୍ୟ ସମୟ ଅଛି। କାହିଁକିନା ଜାନୁଆରୀ 15 ଭିତରେ ଆପଣ ଯଦି କରିଦିଅନ୍ତି, ଜାନୁଆରୀ 15 ପରେ ଦେଖନ୍ତୁ ଆପଣଙ୍କୁ ଏ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ନିଶ୍ଚୟ ଆପଣଙ୍କୁ ମିଳିବ। ତ ଆପଣ ଚିନ୍ତା କରନ୍ତୁନି, ଆପଣ ଯାଇ ଦେଖନ୍ତୁ ନିକଟସ୍ଥ CSC ସେଣ୍ଟରକୁ ନିଜର ଇ କେୱାଇସି କରିଦିଅନ୍ତୁ ବାୟୋମେଟ୍ରିକ୍ ଜରିଆରେ। ଆଉ ଗୋଟେ ଷ୍ଟାଟସ୍ ଦେଖନ୍ତୁ, ତୁମକୁ ଦେଖାଇ ଦେଉଛି, ଯାହା ଯାହାର ଦେଖନ୍ତୁ ଇ କେୱାଇସି ସ୍ଥିତି ଏମିତି ପେଣ୍ଡିଂ ରହୁଛି, ପେଣ୍ଡିଂ ରହିଛି ଏବଂ ଇ କେୱାଇସି ପ୍ରକାର ଯଦି ବ୍ଲାଙ୍କ ରହିଛି, କିଛି ଶୋ କରୁନି, OTP show କରୁନି କି ବ୍ଲାଙ୍କ ରହିଛି ଦେଖନ୍ତୁ ଏବଂ ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍ ଅଛି। ଯେତେଟା ସବୁ ଗାଁ ଗାଁ ଦେଖନ୍ତୁ ଭେରିଫିକେସନ୍ ଚାଲିଛି, ବ୍ଲକର ଅଧିକାରୀ, ସରକାରୀ ଅଧିକାରୀମାନେ ଯାଇ ସେମାନେ ଭେରିଫିକେସନ୍ କରୁଛନ୍ତି। ତ ଦେଖନ୍ତୁ ସେମାନେ ମଧ୍ୟ ଦେଖନ୍ତୁ ଇ କେୱାଇସି କରିଦିଅନ୍ତୁ। ଇ କେୱାଇସି କଲା ପରେ ଦେଖନ୍ତୁ ପେମେଣ୍ଟ ଜାଗା କମ୍ପ୍ଲିଟେଡ଼ ରହିବ ଏବଂ ଇ କେୱାଇସି ପ୍ରକାର ଏଠାରେ ବାୟୋମେଟ୍ରିକ୍ ଶୋ କରିବ। ତ ଦେଖନ୍ତୁ ନିକଟସ୍ଥ CSC ସେଣ୍ଟରକୁ ଯାଇ ସେମାନେ ଇ କେୱାଇସି କରିଦିଅନ୍ତୁ। ଦେଖନ୍ତୁ ତାପରେ ଆପଣଙ୍କର ଷ୍ଟାଟସ୍ରେ ଦେଖନ୍ତୁ ଏଠାରେ ଆପଣଙ୍କର ବାୟୋମେଟ୍ରିକ୍ ଶୋ କରିବ ଆଉ ଏଠାରେ ଦେଖନ୍ତୁ କମ୍ପ୍ଲିଟ୍ ବୋଲି ଶୋ କରିବ। ତ ଆପଣ ଚିନ୍ତା କରନ୍ତୁନି, ଆପଣ ନିକଟସ୍ଥ CSC ସେଣ୍ଟରକୁ ଯାଆନ୍ତୁ ଏବଂ ଅତି ଶୀଘ୍ର ଦେଖନ୍ତୁ ଜାନୁଆରୀ 15 ତାରିଖ ଭିତରେ ଆପଣମାନେ ଇ କେୱାଇସି ନିଜ ନିଜର କରିନିଅନ୍ତୁ। ତାପରେ ଦେଖନ୍ତୁ ବର୍ତ୍ତମାନ ଦେଖନ୍ତୁ ଷ୍ଟାଟସ୍ରେ ବର୍ତ୍ତମାନ ପେମେଣ୍ଟ ସ୍ଥିତିଟା ଦେଖନ୍ତୁ ବର୍ତ୍ତମାନ ଆଉ ଦେଖାଯାଉନି, ଶୋ କରୁନି। ତ ଦେଖନ୍ତୁ ଏଇଟା ଗୋଟେ ବହୁତ ବଡ଼ ଦ୍ୱନ୍ଦ୍ୱ ରହିଛି, କାହିଁକିନା ପେମେଣ୍ଟ ସ୍ଥିତିଟା ଦେଖନ୍ତୁ ସୁଭଦ୍ରା ପୋର୍ଟାଲ ବର୍ତ୍ତମାନ ଶୋ କରୁନି, ସରକାର ତରଫରୁ ସେଇଟା ହଟାଇ ଦିଆଯାଇଛି। ତ ଦେଖନ୍ତୁ ସେଇଟା କ'ଣ ପାଇଁ ହଟାଇ ଦିଆଯାଇଛି, ତ ଆମେ ତ କହିପାରିବାନି।
କାହିଁକିନା ଯେଉଁଦିନ ଦେଖନ୍ତୁ ଚତୁର୍ଥ ପର୍ଯ୍ୟାୟ ମିଳିବ, ସରକାର ତ ତାରିଖ ଘୋଷଣା କରିବେ, ତା ପୂର୍ବରୁ ଶୋ କରୁଛି କି ନାହିଁ ସେଇଟା ତ ଷ୍ଟାଟସ୍ ଚେକ୍ କଲାବେଳେ ଜଣାପଡ଼ିବ। ସେଇଟା ତୁମକୁ ମୁଁ ନେକ୍ସଟ ଭିଡ଼ିଓ ଜଣେଇଦେବି। ଷ୍ଟାଟସ୍ ଯେଉଁଦିନ ପେମେଣ୍ଟ ସ୍ଥିତିଟା ଯେଉଁଦିନ ଶୋ କରିବ, ତୁମକୁ ଜଣେଇଦେବି। ଆଉ ଜଣଙ୍କ ଷ୍ଟାଟସ୍ ଦେଖିଲା ବେଳକୁ ଦେଖନ୍ତୁ, ଏଠାରେ କମ୍ପ୍ଲିଟ୍ ରହିଛି ଏବଂ ବ୍ଲାଙ୍କ ରହିଛି। ଦେଖିପାରୁଥିବେ ସାଙ୍ଗମାନେ, ଯେଉଁଟା ଇ କେୱାଇସି ସ୍ଥିତି କମ୍ପ୍ଲିଟେଡ଼ ରହିଛି। କାହିଁକି ତାଙ୍କ ଇ କେୱାଇସି କମ୍ପ୍ଲିଟ୍ ରହିଛି, ଇ କେୱାଇସି ପ୍ରକାର ଦେଖନ୍ତୁ ବ୍ଲାଙ୍କ ରହିଛି। କାହିଁକିନା ଏଠାରେ ଦେଖନ୍ତୁ ବାୟୋମେଟ୍ରିକ୍ ଶୋ କରେ କିମ୍ବା OTP show କରେ। ଯାହା ଯାହାର OTP show କରେ, ଦେଖନ୍ତୁ ବାୟୋମେଟ୍ରିକ୍ ଜରିଆରେ କଲେ ତାଙ୍କର ବାୟୋମେଟ୍ରିକ୍ ଶୋ କରେ। ତ ଏଇ ମା ଜଣଙ୍କର ଦେଖନ୍ତୁ ଏଠାରେ ବ୍ଲାଙ୍କ ରହିଛି। ତ ଏମାନେ କ'ଣ କରିବେ? ଦେଖନ୍ତୁ, ଏମାନଙ୍କର ବି ଅଣ୍ଡର ପ୍ରୋସେସ୍ ରହିଛି, ଯେଉଁଟା ଏମାନଙ୍କ ଡାଟା ବି ବର୍ତ୍ତମାନ ଦେଖନ୍ତୁ ଭେରିଫିକେସନ୍ ଚାଲିଛି। ଯେଉଁ ରାସନ କାର୍ଡ଼ ଯଦି ଅଛି କିମ୍ବା ନଥିଲେ ମଧ୍ୟ ଦେଖନ୍ତୁ, ଯାହା ଯାହାର ଭେରିଫିକେସନ୍ ଚାଲିଛି, ସରକାରୀ ଅଧିକାରୀମାନେ ଆସିକରି ତାଙ୍କର ଭେରିଫିକେସନ୍ କରୁଛନ୍ତି। ତ ଦେଖନ୍ତୁ, ଆପଣ ମଧ୍ୟ ଚିନ୍ତା କରନ୍ତୁନି। ଆପଣ ଭେରିଫିକେସନ୍ ହେଲା ପରେ ଦେଖନ୍ତୁ ଏଠାରେ ବାୟୋମେଟ୍ରିକ୍ ଶୋ କରିବ। ଯଦି ଇ କେୱାଇସି କରିନାହାନ୍ତି, ତୁରନ୍ତ ଯାଇ ଦେଖନ୍ତୁ ନିଜ ନିଜର ଫିଙ୍ଗର ପ୍ରିଣ୍ଟ କିମ୍ବା ସ୍କାନ୍ ଦେଇକରି ଦେଖନ୍ତୁ, ଆପଣମାନେ ନିଜ ନିଜର ଭେରିଫିକେସନ୍ କରିନିଅନ୍ତୁ। ଯେଉଁମାନେ ଯଦି ଦେଖନ୍ତୁ OTP ଜରିଆରେ ଯଦି ଇ କେୱାଇସି କରିଛନ୍ତି, ତାଙ୍କୁ ମୁଁ ଆଉ ଥରେ କହିବାକୁ ଚାହୁଁଛି, ଦେଖନ୍ତୁ ସେମାନେ ବାୟୋମେଟ୍ରିକ୍ ଜରିଆରେ ଦେଖନ୍ତୁ ଇ କେୱାଇସି କରିଦିଅନ୍ତୁ। କାହିଁକିନା ଆମ ଉପମୁଖ୍ୟମନ୍ତ୍ରୀ ତଥା ଶ୍ରୀମତୀ ପ୍ରଭାତୀ ପରିଡ଼ା ଦେଖନ୍ତୁ ଘୋଷଣା କରିଛନ୍ତି, ନିଜ ନିଜ ବାୟୋମେଟ୍ରିକ୍ ଜରିଆରେ ଇ କେୱାଇସି କରିଦିଅନ୍ତୁ ଅତି ଶୀଘ୍ର ବୋଲି କହିଛନ୍ତି। ଯେଉଁଟାକି ଫିଙ୍ଗର ପ୍ରିଣ୍ଟ କିମ୍ବା ସ୍କାନ୍ କରି କରି ଦେଖନ୍ତୁ ସେମାନେ ଅତି ଶୀଘ୍ର ଦେଖନ୍ତୁ ବାୟୋମେଟ୍ରିକ୍ ଜରିଆରେ ଇ କେୱାଇସି କରିଦିଅନ୍ତୁ। କାହିଁକିନା ଏଇ ପ୍ରଥମ ଚତୁର୍ଥ ପର୍ଯ୍ୟାୟ ଜାନୁଆରୀ 15 ପରେ ମିଳିବାକୁ ଯାଉଛି। ତ ନିଜର ଇ କେୱାଇସି ଦେଖନ୍ତୁ ନିକଟସ୍ଥ CSC centre କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ ଆପଣମାନେ ଅତି ଶୀଘ୍ର ବାୟୋମେଟ୍ରିକ୍ ଜରିଆରେ ଇ କେୱାଇସି କରିଦିଅନ୍ତୁ। ତାହେଲେ ଆପଣମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ, ସାମିଲ ହୋଇପାରିବେ। ତ ଦର୍ଶକ ବନ୍ଧୁମାନେ, କାହା କାହାର ଷ୍ଟାଟସ୍ରେ କ'ଣ ଶୋ କରୁଛି ଦେଖନ୍ତୁ, ସେମାନେ ଆମ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରିଦିଅନ୍ତୁ ଏବଂ କେଉଁ କେଉଁ ଜିଲ୍ଲାରୁ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ନିଜ ଜିଲ୍ଲା ନାମ କମେଣ୍ଟ କରିଦିଅନ୍ତୁ। ତ ଆଜିର ଅପଡ଼େଟ୍ରେ ଏତିକି ଥିଲା। ଯଦି ଅଧିକ ଜାଣି ଚାହୁଁଥିଲେ ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ। ପୁଣି ନେକ୍ସଟ ଭିଡ଼ିଓ ଦେଖାହେବ। Thank you, ନମସ୍କାର, ଜୟ ଜଗନ୍ନାଥ।